ବିଜୁ ଜନତା ଦଳ ଆଜି ଓଡ଼ିଶାବାସୀଙ୍କ ଭରସା ବିଶ୍ୱାସକୁ ଯାଇଥିବା ଏକ ଦଳ ଏବଂ ବିଗତ ବର୍ଷମାନଙ୍କର ନିର୍ବାଚନରେ ଏହା ପ୍ରମାଣିତ ହେଇଛି। ପ୍ରତ୍ୟେକ ନିର୍ବାଚନ ତା ପରବର୍ତ୍ତୀ ନିର୍ବାଚନ ପୂର୍ବ ନିର୍ବାଚନ ଭୋଟର ଠାରୁ ଅଧିକ ଏବଂ ସଂଖ୍ୟାରେ ମଧ୍ୟ ଅଧିକ। ଏବଂ ବିଶେଷ ଭାବରେ ଯେଉଁଟା ତୃଣମୂଳ ସ୍ତରର ନିର୍ବାଚନ, ଜିଲ୍ଲା ପରିଷଦରେ ଆମେ 30ଟା ଯାକ ଜିଲ୍ଲାରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଜିତିଛୁ। ଏବଂ ଆଜିର ଦିନରେ 5T ଆଧାରରେ ଯେଉଁଭଳି ଭାବରେ ବିକାଶ ଗତିଶୀଳ ହେଇଛି ଏବଂ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି, ସେଇ ଦୃଷ୍ଟିରୁ ଆମେ ସ୍ଥିର ନିଶ୍ଚିତ ଏବଂ ଏହା ନିଃସନ୍ଦେହରେ କୁହାଯାଇପାରେ, ବିଜୁ ଜନତା ଦଳର ଭୋଟ ହାର ବଢ଼ିବ ଏବଂ ସଂଖ୍ୟା ବି ବଢ଼ିବ। ବିଜୁ ଜନତା ଦଳ ଆଜି ଓଡ଼ିଶାବାସୀଙ୍କ ଭରସା ବିଶ୍ୱାସକୁ ଯାଇଥିବା ଏକ ଦଳ ଏବଂ ବିଗତ ବର୍ଷମାନଙ୍କର ନିର୍ବାଚନରେ ଏହା ପ୍ରମାଣିତ ହେଇଛି। ପ୍ରତ୍ୟେକ ନିର୍ବାଚନ ତା ପରବର୍ତ୍ତୀ ନିର୍ବାଚନ ପୂର୍ବ ନିର୍ବାଚନ ଭୋଟର ଠାରୁ ଅଧିକ ଏବଂ ସଂଖ୍ୟାରେ ମଧ୍ୟ ଅଧିକ। ଏବଂ ବିଶେଷ ଭାବରେ ଯେଉଁଟା ତୃଣମୂଳ ସ୍ତରର ନିର୍ବାଚନ, ଜିଲ୍ଲା ପରିଷଦରେ ଆମେ 30ଟା ଯାକ ଜିଲ୍ଲାରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଜିତିଛୁ। ଏବଂ ଆଜିର ଦିନରେ 5T ଆଧାରରେ ଯେଉଁଭଳି ଭାବରେ ବିକାଶ ଗତିଶୀଳ ହେଇଛି ଏବଂ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି, ସେଇ ଦୃଷ୍ଟିରୁ ଆମେ ସ୍ଥିର ନିଶ୍ଚିତ ଏବଂ ଏହା ନିଃସନ୍ଦେହରେ କୁହାଯାଇପାରେ, ବିଜୁ ଜନତା ଦଳର ଭୋଟ ହାର ବଢ଼ିବ ଏବଂ ସଂଖ୍ୟା ବି ବଢ଼ିବ।